अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ ଜଗନ୍ନାଥ, ହେ କଳା ଠାକୁର, ଏ ମା ଆଖିର ଲୁହ କଣ ତମକୁ ଦେଖାଯାଉନି ପ୍ରଭୁ? ପୁଅର କଷ୍ଟ ଦେଖିଲେ କୋଉ ମା ତା ଆଖିର ଲୁହକୁ ଅଟକେଇ ପାରିବ କୁହ ପ୍ରଭୁ? ମୋ ଅଭିକୁ ତମେ ଶୀଘ୍ର ଭଲ କରିଦିଅ। ଏ ମାର ଗୁହାରି ଶୁଣି ନ ଶୁଣିଲା ପରେ ରୁହନି ପ୍ରଭୁ, ମତେ ଦୟା କର। ମୋର କେବଳ ତମରି ଉପରେ ଭରସା ଅଛି ପ୍ରଭୁ, ମୋ ପୁଅକୁ ଭଲ କରିଦିଅ।
ଜେଜେମା, ଜେଜେମା, ଚା ଆଉ ସ୍ନାକ୍ସ ରେଡି କରିଦେଇଛି, ଚାଲନ୍ତୁ ଖାଇନେବେ, ତାପରେ ଆମେ ହସ୍ପିଟାଲ ଯିବା।
ହେ ପ୍ରଭୁ ଜଗନ୍ନାଥ, ମୋ ଅଭିକୁ ଭଲ କରିଦବ।
ମ୍ୟାନିନ୍ ମ୍ୟାଡ଼ାମ, ଏଜେଙ୍କୁ କ୍ୟାବିନକୁ ସିଫ୍ଟ କରାଯାଇଛି।
କାହିଁକି ନା ମୋ ପାପା ହେଲେ ଦ ଗ୍ରେଟ୍ ରାଜଦୀପ ରାୟ।
ଏଜିଙ୍କ ଟ୍ରିଟମେଣ୍ଟ ପାଇଁ ଯିଏ ପଇସା ଦେଲେ ସିଏ କିଏ? ତାଙ୍କ ନାଁ କ'ଣ?
ରାଜଦୀପ ରାୟ।
କାହିଁକି ନା ମୋ ପାପା ହେଲେ ଦ ଗ୍ରେଟ୍ ରାଜଦୀପ ରାୟ।
ମ୍ୟାଡ଼ାମ, ଆପଣ ବୁଝିପାରୁଛନ୍ତି ଆପଣ ଏବେ କ'ଣ କରୁଛନ୍ତି? ଆପଣ ଜାଣନ୍ତି ରାଜଦୀପ ରାୟ କିଏ? ସେ ମାମୁଲି ଲୋକ ନୁହନ୍ତି। ଏ ହସ୍ପିଟାଲ ଚାଲିବା ପାଇଁ ସବୁଠୁ ବେଶୀ ସେ ହିଁ ଡୋନେସନ ଦିଅନ୍ତି। ସେ ଜଣେ ବହୁତ ବଡ଼ ବିଜନେସମ୍ୟାନ ଆଉ ପରୋପକାରୀ। ଆପଣ ତ ନିଜେ ତାର ପ୍ରମାଣ ପାଇଲେ। ଥରେ ଭାବନ୍ତୁ, ସେ ପଇସା ଦେଇନଥିଲେ ଆପଣଙ୍କ ସ୍ୱାମୀଙ୍କର ଟ୍ରିଟମେଣ୍ଟ କେମିତି ହେଇଥାନ୍ତା? ଆପଣ କ'ଣ ପାଇଁ ରାଗିଗଲେ ମ୍ୟାଡ଼ାମ? ଆମେ ଆପଣଙ୍କୁ ଚୁପ୍ ରହିବାକୁ କହୁଛୁ ଆଉ ଆପଣ ସେଠି ଚୁପ୍ ରହିଲେନି। ଆପଣ ଆମ କଥା ଶୁଣିବେନି? ସେ ଜଣେ ଲୋକ ଯିଏ ଆପଣଙ୍କ ସ୍ୱାମୀକୁ ଗୋଟେ ନୂଆ ଜୀବନ ଦେଲା, ଆଉ ଆପଣ ତାକୁ ଏତେ କଥା ଶୁଣେଇ ଦେଇଗଲେ।
ଯଦି ଏ ପିଲାର କିଛି ହେଇଯାଇଥାନ୍ତା ତାହେଲେ ଆପଣ କ'ଣ ନିଜକୁ କେବେ କ୍ଷମା କରିପାରିଥାନ୍ତେ? ବାପା ହେଇଛନ୍ତି, ବାପାର କର୍ତ୍ତବ୍ୟ କରିବା ଜାଣନ୍ତୁ। ମୁଁ ଏବେ ବି ବୁଝିପାରୁନି ଆପଣ କେମିତିକା ବାପା।
ଭଲ ହେଲା କି ତମେ ପାପାକୁ ଗାଳି ଦେଇଛ, କାହିଁକି ନା ୟା ପୂର୍ବରୁ ତାଙ୍କୁ ଆଉ କେହି ବି ଗାଳି ଦେଇନାହାନ୍ତି। କାହିଁକି ନା ମୋ ପାପା ହେଲେ ଦ ଗ୍ରେଟ୍ ରାଜଦୀପ ରାୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।